ସାର୍, ରାଜ୍ୟବାସୀ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି ସାର୍।
ଗୋଟେ ପରେ ଗୋଟେ।
ବାହାର କରିଦେବି।
ଗୋଟେ।
ସାଇଲେଣ୍ଟ।
ପ୍ଲିଜ।
ସାଇଲେଣ୍ଟ।
ଜଣେ ଜଣେ ପଚାରନ୍ତୁ ସାର୍।
ପ୍ରଥମେ କହନ୍ତୁ, ମୁଁ ପ୍ରଥମେ ଗୋଟେ ଜିନିଷ କହୁଛି।
ଟିକେ ଡିଷ୍ଟାନ୍ସ କରନ୍ତୁ। ଶୁଣନ୍ତୁ।
ବାହାର କରିଦେବି।
ଶୁଣନ୍ତୁ।
Please remain silent, ମୁଁ କହିସାରେ।
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ପ୍ରଥମେ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଇଁ। ଏ ଥଣ୍ଡାରେ ନ ଖାଇ ନ ପିଇ ମୁଁ ଜାଣିଛି ଆପଣମାନେ ବହୁତ ଅପେକ୍ଷା କରିଛନ୍ତି। ମୁଁ ସକାଳେ ଗଲାବେଳେ ଆଜି କହିକିରି ଯାଇଥିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି। ଲାଷ୍ଟ ଦେଢ଼ ମାସ ହେଲାଣି ମୁଁ କୌଣସି ପ୍ରେସ୍ ସାଙ୍ଗରେ କଥା ହେଇନି, କିନ୍ତୁ ଆଜି କଥା ହେବି। ମୋ ମୁହଁଟା ଦେଖିଲେ କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖୀ ଲାଗୁଛି? କୁଆଡ଼େ ଗଲେ ସେ କଳିଙ୍ଗ ଟିଭି, ସମ୍ବାଦ, ଯେଉଁ ଲେଖିଛ ସବୁ ଫଲ୍ସ ନ୍ୟୁଜ୍, ଅଛନ୍ତି ସେମାନେ? ଓକେ, ମୁଁ ପ୍ରଥମେ ଏଜେଣ୍ଡା କହିଛି, ମୋ ତରଫରୁ ଯାହା କହିବା କଥା କହିବି। ଯାହା ଆପଣଙ୍କର ଟେକ୍ନିକାଲ କୋଶ୍ଚିନ୍ ପଚାର ଅଛି, ଆପଣଙ୍କୁ ଆକାଶ ବାବୁ କହିବେ।
ସାର୍, ଆମେ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବୁ।
ହେଲା, ମୁଁ କହିସାରେ, କହିସାରେ, ମୁଁ କହିସାରେ, କହିସାରେ।
ସାର୍, ଆପଣ କହିସାରନ୍ତୁ, ଆପଣ କହିସାରନ୍ତୁ। ଆମେ ଆପଣଙ୍କୁ ବେଶୀ କୋଶ୍ଚିନ୍ ପଚାରିବୁନି, ଗୋଟିଏ ଯୋଡ଼ିଏ କୋଶ୍ଚିନ୍ ପଚାରିବୁ, ଆପଣ ଆପଣଙ୍କର ପଳେଇବେ। ତାପରେ ଆମେ ଆକାଶଙ୍କୁ ଠିକ ଅଛି, ଆପଣ କ'ଣ କହିବାର ଅଛି କୁହନ୍ତୁ।
ହଉ, ଠିକ୍ ଅଛି, ହଉ, ଠିକ୍। ମୁଁ ଅଲରେଡ଼ି କହିସାରିଲିଣି, ଆପଣମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଆପଣଙ୍କୁ ଆଜି ଖୁସିରେ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathize with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି, ଫଲ୍ସ ରିପୋର୍ଟିଂ କରି, ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ଆଣ୍ଡ ଆକାଶ ବାବୁ, ଆପଣଙ୍କୁ ଆଜି କ'ଣ ହେଲା କହିବେ, ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ରେ ସିମ୍ପାଥେଟିକାଲି ହ୍ୟାଣ୍ଡେଲ୍ କରନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ସାର୍, ଆମର ଗୋଟିଏ ପ୍ରଶ୍ନ ସାର୍, ଗୋଟିଏ ପ୍ରଶ୍ନ ସାର୍। ଆପଣ ଆରମ୍ଭରୁ ଆପଣ ସାର୍, ଆପଣଙ୍କ ଆପଣଙ୍କ ଅଭିଯୋଗ ଆଧାରରେ ଏତେ ବଡ଼ ଘଟଣା ଘଟିଲା ନୟାପଲ୍ଲୀ ଥାନା ଅଭିଯୋଗ।
ମୁଁ କହିଲି ପରା ଆପଣଙ୍କୁ କନକ୍ଲୁଡେଡ୍, ତା ମାନେ କ'ଣ? ସାର୍, ମୁଁ ସେ ବିଷୟରେ କିଛି କହିପାରିବିନି, ସେସବୁ ସବଜୁଡିସ୍।
ସାର୍, ଆପଣ କୋଉ ତରିକାରେ ବ୍ଲାକମେଲ କରୁଥିଲେ ସାର୍? ଶ୍ରଦ୍ଧାଞ୍ଜଳି, ଆପଣ କୋଉ ତରିକା ବ୍ଲାକମେଲ କରୁଥିଲେ?
ଶୁଣନ୍ତୁ, ସାର୍ କହିବେ, ସାର୍ କହିବେ, ସାର୍।
ସାର୍, ଆପଣଙ୍କଠୁ ଟିକେ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣାର ସତ୍ୟତା କ'ଣ?
ନାଇଁ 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 ନାଇଁ, ସବଜୁଡିସ୍ ନାଇଁ।
ଆପଣଙ୍କୁ
ଶୁଣନ୍ତୁ, ସେସବୁ ଏନକ୍ୱାରି ହେଉଛି, ଏନକ୍ୱାରି ହେଉଛି, ନାଇଁ, ସେସବୁ ଏନକ୍ୱାରି ହେଉଛି।
ସାର୍, ବ୍ଲାକମେଲିଂ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍?
ଏନକ୍ୱାରିର ରିପୋର୍ଟଟା ଯେଉଁ ଏନକ୍ୱାରିଂ ଅଥରିଟି ଅଛନ୍ତି, ଇଡି ଅଛି, ପୋଲିସ ଅଛି, ସେମାନେ କହିବେ ନା, ମୁଁ କ'ଣ ତା ଉପରେ କିଛି କହିପାରିବି?
ଆଜ୍ଞା।
ମୋତେ ମିଳିବ। ମୁଁ ଯେତିକି ଭାବରେ ଯାହା ଇନଫର୍ମେସନ୍ ଦରକାର ଥିଲା ମୁଁ ସମ୍ପୂର୍ଣ୍ଣ ଭାବେ ଦେଇସାରିଲି, ତେଣୁ ମୋତେ ନ୍ୟାୟ କାହିଁ ନ ମିଳିବ?
ଆଜ୍ଞା।
ସାର୍, ଯୋଉମାନେ ଅଭିଯୋଗ କରୁଛନ୍ତି ସେ ତ ଆରେଷ୍ଟ ହେଇଗଲେ, ଆଉ କଣ ସାର୍? ଆଉ ୟା ପଛରେ କିଏ ରହିଗଲେ?
ଆଜ୍ଞା, ଖାଲି ଆରେଷ୍ଟ ହେଲେ ନ୍ୟାୟ ମିଳିଗଲା, କନଭିକ୍ସନ୍ ହେବନି?
ତ କଣ ତଥ୍ୟ ଲୁଚାଇ ଦିଆଯାଉଛି କି ସାର୍? ଆପଣଙ୍କୁ ଲାଗୁଛି ଚାର୍ଜସିଟ୍ରେ ତଥ୍ୟ ଲୁଚିଛି ସାର୍?
ସେସବୁ ମୁଁ କିଛି କହିପାରିବିନି,
ସାର୍, ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍?
ଠିକ ଅଛି, ଛାଡ଼ିଦିଅ
ସାର୍,
କିଛି କହିପାରିବିନି।
ସାର୍, ଛାଡ଼ ଆଜ୍ଞା।
ଆପଣଙ୍କୁ ସାର୍,
ସାର୍ଙ୍କୁ ଛାଡ଼, ସାର୍ଙ୍କୁ ଛାଡ଼, ଛାଡ଼ିଦିଅ।
ସାର୍, ବ୍ଲାକମେଲିଂ ପଛରେ ସାର୍ ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍?
ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା କାଲି ଆସିଥିଲେ ଇଡି ଅଫିସ କାଲି।